ଶନିବାର ରମ୍ଭା ଶ୍ରୀଜଗନ୍ନାଥ ଡିଗ୍ରି ମହାବିଦ୍ୟାଳୟ ସଭାଗୃହ ପରିସରରେ ମୋ କଲେଜ ଅଭିଯାନର ବ୍ୟାନର ତଳେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋ ସ୍ୱପ୍ନ ସତ ହେବ କି ବିଷୟ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଅଧିକ ପୁରୁଣା ଛାତ୍ରଛାତ୍ରୀମାନେ ଯୋଗଦାନ କରି ନିଜ ନିଜ ଅନୁଭୂତିକୁ ଉପସ୍ଥାପିତ କରିଥିଲେ। ସେମାନେ ନିଜର ସ୍ୱପ୍ନକୁ ଚରିତାର୍ଥ କରିବାକୁ ଯାଇ କି ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ତାହାକୁ କହିଥିଲେ। ନିଜର କଲେଜର ଉନ୍ନତି କିପରି କରିପାରିବେ ଓ କେଉଁ ପ୍ରକାରର ସୁବିଧା ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିହେବ ତା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ବ୍ୟକ୍ତିମାନେ ଥିଲେ କଲେଜର ଅଧ୍ୟକ୍ଷ ଶ୍ରୀ ଅଭିମନ୍ୟୁ ସାହୁ ସଭାପତିତ୍ୱ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀ ହେମନ୍ତ କୁମାର ଦାସ। ଏହା ବ୍ୟତୀତ ମୋ କଲେଜ କମିଟି ସଦସ୍ୟ ତଥା ପୂର୍ବତନ ନଗରପାଳ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା, ଯୁକ୍ତ ଦୁଇ ଅଧ୍ୟକ୍ଷ ଶ୍ରୀ ପ୍ରସାଦ ରାଓ କୋଷ୍ଟି, ଅଧ୍ୟାପକ ଶ୍ରୀ ବିପିନ କୁମାର ଦାସ, ଡକ୍ଟର ଭାସ୍କର ଚନ୍ଦ୍ର ମୁଦୁଲି, ବ୍ରଜମୋହନ ପଣ୍ଡା, ଶ୍ରୀ ନିରଞ୍ଜନ ମହାନ୍ତି, ଶ୍ରୀମତୀ ଟି ଅଳିଶ୍ରୀ ଆଚାର୍ଯ୍ୟ ଆଦି ଉପସ୍ଥିତ ଥିଲେ। ମୋ କଲେଜ ଅଭିଯାନର ସଂଯୋଜକ ଶ୍ରୀ ରଞ୍ଜିତ କୁମାର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ଡକ୍ଟର ଭାସ୍କର ଚନ୍ଦ୍ର ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।